ନମସ୍କାର, ଜୟ ଜଗନ୍ନାଥ। ମଥାରେ ସିନ୍ଦୂର ଲଗାଇବାର ସଠିକ୍ ନିୟମ ପ୍ରତ୍ୟେକ ସଧବା ନାରୀମାନେ ଜାଣି ରଖନ୍ତୁ। ମାତା ପାର୍ବତୀ ହେଉଛନ୍ତି ଅଖଣ୍ଡ ସୌଭାଗ୍ୟବତୀ। ଏହି ନିୟମ ପାଳନ କରିବା ଦ୍ୱାରା ମା ପାର୍ବତୀ ଆପଣଙ୍କୁ ଆଶୀର୍ବାଦ ଦେବେ ଏବଂ ଆପଣଙ୍କ ମଥାର ସିନ୍ଦୂର ସବୁଦିନ ପାଇଁ ସୁରକ୍ଷିତ ହୋଇ ରହିବ। ସିନ୍ଦୂର ଜଣେ ବିବାହିତ ମହିଳାଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ସିନ୍ଦୂର 16 ଶୃଙ୍ଗାର ମଧ୍ୟରୁ ଗୋଟିଏ। ବିବାହ ସମୟରେ ସ୍ୱାମୀ ନିଜ ପତ୍ନୀଙ୍କ ମଥାରେ ସିନ୍ଦୂର ଦେଇଥାନ୍ତି ଏବଂ ସ୍ୱାମୀଙ୍କ ଦୀର୍ଘ ଜୀବନର କାମନା କରି ପ୍ରତ୍ୟେକ ବିବାହିତ ମହିଳାମାନେ ସାରା ଜୀବନ ମଥାରେ ସିନ୍ଦୂର ଲଗାନ୍ତି। ସିନ୍ଦୂର କେବଳ ବିବାହିତ ମହିଳାଙ୍କ ଅଳଙ୍କାର ନୁହେଁ, ବରଂ ଅନେକ ବାଧାବିଘ୍ନକୁ ମଧ୍ୟ ଦୂର କରିଥାଏ। ପୌରାଣିକ ଶାସ୍ତ୍ରରେ ମଧ୍ୟ ସିନ୍ଦୂରର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ସିନ୍ଦୂରର ଲାଲ ରଙ୍ଗ ସିନ୍ଦୂର ଆଦିଶକ୍ତି ଏବଂ ମା ପାର୍ବତୀଙ୍କ ନାରୀ ଶକ୍ତିକୁ ପ୍ରତିପାଦିତ କରେ। ବିଶ୍ୱାସ କରାଯାଏ ଯେ ଯେଉଁ ମହିଳା ସର୍ବଦା ସିନ୍ଦୂର ଲଗାନ୍ତି, ମାତା ପାର୍ବତୀ ସର୍ବଦା ସେହି ନାରୀର ସୁହାଗକୁ ରକ୍ଷା କରନ୍ତି। ସିନ୍ଦୂର ହଳଦୀରେ ଟିକେ ପାରଦ ଏବଂ ଚୂନ ରସ ଓ ଚୂନ ମିଶାଇ ପ୍ରସ୍ତୁତ କରାଯାଏ। ପାରଦର ଆନ୍ତରିକ ଗୁଣ ଯୋଗୁଁ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ରକ୍ତଚାପକୁ ହ୍ରାସ କରିଥାଏ, ମାନସିକ ସନ୍ତୁଳନ ରଖିଥାଏ ଏବଂ ଏକାଗ୍ରତାକୁ ବଢ଼ାଇଥାଏ। ଏହା ସହିତ ବିବାହିତ ଜୀବନକୁ ମଧ୍ୟ ସୁଖୀ କରିବାରେ ସାହାଯ୍ୟ କରିଥାଏ। ସନାତନ ଧର୍ମରେ ସିନ୍ଦୂରର ବିଶେଷ ମହତ୍ତ୍ୱ ରହିଛି। ସିନ୍ଦୂର ବିନା ପୂଜା ପାଠ ମଧ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ। ସିନ୍ଦୂର କେବଳ ବିବାହିତ ମହିଳାଙ୍କ ମଥାରେ ଲଗେଇବା ଏବଂ ପୂଜା ପାଠ ପାଇଁ ନୁହେଁ, ଏହାର ଅନେକ ଲାଭ ମଧ୍ୟ ଅଛି। ମହାଋଷିମାନେ ସିନ୍ଦୂରକୁ ସୌଭାଗ୍ୟବର୍ଦ୍ଧକ ବୋଲି କହିଛନ୍ତି। ସିନ୍ଦୂର ସୌଭାଗ୍ୟର ପ୍ରତୀକ ଅଟେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ଶରୀର ରଚନା ଅନୁସାରେ ମହିଳାଙ୍କ ମଥାରେ ଯେଉଁଠି ସିନ୍ଦୂର ଲଗାନ୍ତି, ସେହି ସ୍ଥାନଟି ଅଧିକ ସୂକ୍ଷ୍ମ ଏବଂ ସମ୍ବେଦନଶୀଳ ହୋଇଥାଏ। ପାରଦ ଯାହା ସିନ୍ଦୂରରେ ଥାଏ, ତାହା ମୁଣ୍ଡକୁ ଥଣ୍ଡା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସିନ୍ଦୂର ଲଗାଇବା ଦ୍ୱାରା ମହିଳାମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ ଏବଂ ତାଙ୍କ ମୁହଁରେ ଉଜ୍ଜଳତା ଆସିଥାଏ, ଯାହା ନାରୀମାନଙ୍କର ରୂପକୁ ଅଧିକ ପ୍ରଭାବଶାଳୀ କରିଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ସିନ୍ଦୂର ଲଗାଇବା ପାଇଁ ମଧ୍ୟ ଅନେକ ନିୟମ ରହିଛି, ଯାହା ପାଳନ କରିବା ଉଚିତ, ନଚେତ୍ ଜୀବନରେ ସମସ୍ୟା ହୋଇଥାଏ। ସ୍ୱାମୀଙ୍କୁ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ, ଅର୍ଥ ସମ୍ବନ୍ଧୀୟ ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବଢ଼ିପାରେ। ସିନ୍ଦୂର ଲଗାଇବା ସମୟରେ କରାଯାଇଥିବା ଭୁଲ ଆପଣଙ୍କୁ ଦୁର୍ଭାଗ୍ୟ ଆଡ଼କୁ ନେଇପାରେ, ସ୍ୱାମୀଙ୍କ ବିୟୋଗର କାରଣ ହୋଇପାରେ, ଅକାଳ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ସେଥିପାଇଁ ଏହି ସବୁ ଭୁଲ ନ କରିବା ପାଇଁ ଚେଷ୍ଟା କରନ୍ତୁ। ସେହି ସବୁ ଭୁଲ ଗୁଡ଼ିକ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ବିବାହିତ ମହିଳାମାନେ କେହି କେହି ସିନ୍ଦୂର ଲଗାନ୍ତି ତ କେହି କେହି ସିନ୍ଦୂର ଲଗାନ୍ତି ନାହିଁ। କେହି କେହି ବିବାହିତ ମହିଳାଙ୍କ ପରି ବଞ୍ଚିବାକୁ ଚାହାନ୍ତି ତ ଆଉ କେହି କେହି ଭାବନ୍ତି କି ପ୍ରେମ, ସମ୍ମାନ ଏବଂ ନିବିଡ଼ ସମ୍ପର୍କ ପାଇଁ ସିନ୍ଦୂରର ଆବଶ୍ୟକ ନାହିଁ। କିନ୍ତୁ ଧାର୍ମିକ ଶାସ୍ତ୍ରରେ ଲେଖା ଅଛି ଯେ ପ୍ରତ୍ୟେକ ବିବାହିତ ମହିଳାମାନଙ୍କୁ ପ୍ରତିଦିନ ସିନ୍ଦୂର ଲଗେଇବା ଆବଶ୍ୟକ। ଯଦି କୌଣସି କାରଣରୁ ପ୍ରତିଦିନ ସିନ୍ଦୂର ଲଗେଇବା ଭୁଲି ଯାଆନ୍ତି, ତାହେଲେ ଉତ୍ସବ ଦିନ, ବିବାହ ବାର୍ଷିକ ଦିନ, ପର୍ବପର୍ବାଣୀ ଦିନ, ଏହିସବୁ ଦିନରେ ସିନ୍ଦୂର ନିଶ୍ଚୟ ଲଗାନ୍ତୁ। ସିନ୍ଦୂର ଲଗେଇକି ଯଦି ଆପଣ ପୂଜା ପାଠ କିମ୍ବା ଶୁଭ କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କୁ ଅନେକ ଗୁଣା ଶୁଭ ଫଳ ମିଳିଥାଏ। ଦୀପାବଳି ଦିନ ଆଉ ଯେକୌଣସି ପର୍ବପର୍ବାଣୀରେ ଯଦି ଆପଣ ଆପଣଙ୍କ ସ୍ୱାମୀଙ୍କ ହାତରୁ ସିନ୍ଦୂର ଲଗାନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ। ସିନ୍ଦୂର ଲଗାଇବା ସମୟରେ ନିଜର ସ୍ୱାମୀଙ୍କ ଦୀର୍ଘ ଜୀବନ ଆଉ ତାଙ୍କର ଉନ୍ନତି ପାଇଁ କାମନା କରିବା ଉଚିତ। ଏହାଦ୍ୱାରା ତାଙ୍କ ଭାଗ୍ୟରେ ବୃଦ୍ଧି ହୋଇଥାଏ, ତାଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ହୁଏ। ମାସିକ ଧର୍ମ ଏବଂ ଘରର ଛୁତକ ସମୟରେ ସିନ୍ଦୂର ଲଗାନ୍ତୁ ନାହିଁ। ଏହି ସମୟରେ ସିନ୍ଦୂର ଲଗେଇଲେ ଅଶୁଭ ହୋଇଥାଏ। ବିବାହିତ ମହିଳାମାନେ ସବୁବେଳେ ନିଜର ପଇସା କିମ୍ବା ସ୍ୱାମୀଙ୍କ ପଇସାରୁ ସିନ୍ଦୂର କିଣି ଲଗେଇବା ଉଚିତ। ଅନ୍ୟ ଲୋକଙ୍କ ପଇସାରୁ କେବେ ବି ସିନ୍ଦୂର କିଣି ଲଗାନ୍ତୁ ନାହିଁ ଏବଂ ଉପହାରରେ ମିଳିଥିବା ସିନ୍ଦୂରକୁ ମଧ୍ୟ ଲଗାନ୍ତୁ ନାହିଁ, କାରଣ ଏହା ଅଶୁଭ ହୋଇଥାଏ। ସିନ୍ଦୂର ଅନ୍ୟକୁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟଙ୍କ ସିନ୍ଦୂର ଲଗାନ୍ତୁ ନାହିଁ। ଏହାଦ୍ୱାରା ଜୀବନରେ ଦୁଃଖ ଆସିଯାଏ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଯେଉଁ ବିବାହିତା ମହିଳାମାନେ ସିନ୍ଦୂର ଲଗେଇ ନିଜର କେଶ ପଛରେ ସିନ୍ଦୂରକୁ ଲୁଚେଇ ଦିଅନ୍ତି, ତାଙ୍କ ସ୍ୱାମୀଙ୍କୁ ସମାଜରେ କେବେ ବି ସମ୍ମାନ ମିଳିନଥାଏ। ବିଫଳତାର ସହିତ ଅନେକ ସ୍ଥାନରେ ମଧ୍ୟ ପଛରେ ରହିଯାଆନ୍ତି। ସେଇଥିପାଇଁ ସ୍ୱାମୀଙ୍କ ଭାଗ୍ୟକୁ ଅଧିକ ଉଜ୍ଜଳ କରିବା ପାଇଁ ଲମ୍ବା ଏବଂ ଭଲକି ଦେଖାଗଲା ଭଳି ସିନ୍ଦୂର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଭାଗ୍ୟ ଉଜ୍ଜଳ ହେବ। ବ୍ୟୁଟି ପାର୍ଲରରେ ଆପଣ କେବେ ସିନ୍ଦୂର ଲଗାନ୍ତୁ ନାହିଁ, କାରଣ ଅନ୍ୟ ମହିଳାଙ୍କ ଠାରୁ ସିନ୍ଦୂର ଲଗେଇବା ଏହା ଅଶୁଭ ହୋଇଥାଏ। ଯଦି ଭୁଲରେ ଆପଣଙ୍କ ହାତରୁ ସିନ୍ଦୂର କେବେ ତଳେ ପଡ଼ିଯାଏ, ତାହେଲେ ସେହି ସିନ୍ଦୂରକୁ ଏପଟେ ସେପଟେ ଫିଙ୍ଗନ୍ତୁ ନାହିଁ। ଏହାଦ୍ୱାରା ସିନ୍ଦୂରର ଅପମାନ ହୋଇଥାଏ। ଆପଣ ମାତା ପାର୍ବତୀଙ୍କୁ ହାତ ଯୋଡ଼ି କ୍ଷମା ମାଗନ୍ତୁ। ସେଇ ସିନ୍ଦୂର ଏକାଠି କରି ନିଜ କପାଳରେ ସ୍ପର୍ଶ କରି ଏବଂ ଯେକୌଣସି ଗଛ ତଳେ ରଖିଦିଅନ୍ତୁ। ସିନ୍ଦୂରକୁ କେବେ ବି କାହା ଆଗରେ ଲଗେଇବା ଉଚିତ ନୁହେଁ। ଏମିତି କଲେ ଆପଣଙ୍କ ସମ୍ପର୍କକୁ ନଜର ଲାଗିଯାଇପାରେ ଓ ସ୍ୱାମୀଙ୍କ ପ୍ରେମ ବାଣ୍ଟି ହେବାର ସମ୍ଭାବନା ରହିଥାଏ। ସିନ୍ଦୂର ଲଗାଇବା ବେଳେ ମଥାରେ କିମ୍ବା ନାକ ଉପରେ ପଡ଼ିଯାଏ, ସେଥିପାଇଁ କିଛି ମହିଳା ଲିକ୍ୱିଡ଼ ସିନ୍ଦୂରକୁ ପସନ୍ଦ କରନ୍ତି, କିନ୍ତୁ ନାକ ଉପରେ ସିନ୍ଦୂର ପଡ଼ିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କ ସମ୍ପର୍କର ନିବିଡ଼ତାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ ଶୁଖିଲା ସିନ୍ଦୂର ଲଗାଇବାରେ ଅସୁବିଧା ହେଉଛି, ତାହେଲେ ମାଚିସ୍ ଷ୍ଟିକ୍କୁ ଟିକିଏ ଓଦା କରି ସିନ୍ଦୂରରେ ବୁଡ଼େଇ ନିଜ ମଥାରେ ଲଗାନ୍ତୁ। ଏହାଦ୍ୱାରା ସିନ୍ଦୂର ସଠିକ୍ ଭାବରେ ଲାଗିଥାଏ। ଶାସ୍ତ୍ର ଅନୁସାରେ ମହିଳାଙ୍କୁ ସବୁବେଳେ ମଥାର ମଝିରେ ବା ନାକ ସିଧାରେ ହିଁ ସିନ୍ଦୂର ଲଗାଇବା ଉଚିତ। ବେଳେବେଳେ ମହିଳାମାନେ ତେଢ଼ା ମେଢ଼ା ଶିରା କରନ୍ତି ଏବଂ ସେଇ କୋଣରେ ହିଁ ସିନ୍ଦୂର ଲଗେଇ ଦିଅନ୍ତି। ଏହା ଅଶୁଭ ହୋଇଥାଏ ଏବଂ ସମ୍ପର୍କରେ ଦୂରତା ଆସିଥାଏ। ଯେଉଁମାନଙ୍କ ନୂଆ ନୂଆ ବିବାହ ହୋଇଛି, ସେମାନେ ବିବାହ ସମୟର ବ୍ୟବହାର କରାଯାଇଥିବା ସିନ୍ଦୂରକୁ ସାଇତି ରଖନ୍ତୁ ଏବଂ ପର୍ବପର୍ବାଣୀରେ ଓ ମାଙ୍ଗଳିକ କାର୍ଯ୍ୟରେ ଅଳ୍ପ ଅଳ୍ପ ଲଗାନ୍ତୁ। ଯଦି ଆପଣଙ୍କ ବ୍ୟବସାୟ ଏବଂ ଚାକିରିରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ଗୋଟିଏ ଉପାୟ କରନ୍ତୁ। ଯେକୌଣସି ଶୁକ୍ଳ ପକ୍ଷର ଗୁରୁବାର ଦିନ ହଳଦିଆ କପଡ଼ାରେ ନିଜ ଅନାମିକା ଆଙ୍ଗୁଠିରେ କେଶର ମିଶ୍ରିତ ସିନ୍ଦୂରରେ 63 ନମ୍ବର ଲେଖନ୍ତୁ। ତାପରେ ଏହାକୁ ନେଇ ମନ୍ଦିରରେ ମାତା ଲକ୍ଷ୍ମୀଙ୍କ ପାଦରେ ଅର୍ପଣ କରନ୍ତୁ। ଏମିତି 3 ଗୁରୁବାର କରନ୍ତୁ, ଦେଖିବେ ମାତା ଲକ୍ଷ୍ମୀଙ୍କ କୃପାରୁ ସବୁ ଠିକ୍ ହୋଇଯିବ। ବାସ୍ତୁଶାସ୍ତ୍ର ଅନୁସାରେ କବାଟରେ ତେଲ ମିଶ୍ରିତ ସିନ୍ଦୂର ଲଗାଇବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଏହା ଘରେ ଲାଗିଥିବା ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାଏ। ଏହା ବ୍ୟତୀତ କବାଟରେ ସିନ୍ଦୂର ଲଗାଇଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ ସିନ୍ଦୂର ଲଗାଯାଇଥିବା ଗଣେଶଙ୍କ ମୂର୍ତ୍ତି ରଖିବା ଦ୍ୱାରା ଘରେ ସୁଖ ଓ ଶାନ୍ତି ରହିଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।